ଆଜି ଆସିଯାଇଛି ଆଉ ଗୋଟେ ଆମ୍ବର ରେସିପି ସହିତ। ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଜି ଯେଉଁ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ତା ପାଇଁ ଭଲ ଭାବେ ପାଚିଥିବା ଆମ୍ବ ଦରକାର। ପ୍ରଥମେ ତା'ର ଉପରେ ଟିକେ କାଟି ନେଇଥିଲି, ଏଇଭଳିଆ ହାତରେ ତା'ର ସ୍କିନ୍ଟାକୁ ଛଡ଼େଇ ନେଇଥିଲି। ହଁ, ଆପଣ ଚାହିଁଲେ ପିଲରରେ ତାକୁ ପିଲ୍ କରିପାରିବେ। ମୁଁ ଏଠି ଚାରିଟି ଆମ୍ବ ନେଇଛି, ଆପଣ ଚାହିଁଲେ ଅଧିକ ବି ନେଇପାରିବେ। କଡ଼େଇରେ ଦେଇଥିଲି ପ୍ରଥମେ ତେଲ। ତେଲ ଯେତେବେଳେ ଟିକେ ତାତି ଯାଇଥିଲା, ଛଡ଼େଇକି ରଖିଥିବା ଆମ୍ବ ସେଥିରେ ଦେଇକି ହାଲକା ଟିକେ ଭାଜି ନେଇଥିଲି। ତାପରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ତାକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। କିଛି ସମୟ ସିଝିଲା ପରେ ସେ କିଛି ଏଇଭଳିଆ ଦେଖାଯାଉଥିଲା। ତା ଉପରେ ଚିନି ଦେଇକି ଆଉ କିଛି ସମୟ ତାକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଏପଟେ ଗୋଟେ ତଡ଼କା ପ୍ୟାନ୍ ବସାଇଥିଲି, ସେଥିରେ ତେଲ ଦେଇଥିଲି, ଶୁଖିଲା ଲଙ୍କା ଦେଇଥିଲି, ଫୁଟଣ ଆଉ ଭୃଷୁଙ୍ଗ ପତ୍ର ଦେଇକି ତାକୁ ମୁଁ ଫୁଟେଇ ନେଇଛି। ତା ଉପରେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ତାକୁ ମୁଁ ଫିନିଶ୍ କରିଛି। ରେସିପିଟା ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର କରିବେ।